ତେଣୁ ଏ ଅଘଟଣ ଘଟିଥିଲା। ବିଚାରି ଦେଖନ୍ତୁ ମାମୁଁ। ମଞ୍ଚନାଥ ଯେଉଁ କରେ ଧନୁକୁ ମୁଁ କରେ ଆକର୍ଷଣ। ସ୍ୱୟଂ ନାରାୟଣ ଚକିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରିଛି ମାମୁଁ, ସାକି ଲଖି ଦଶ ଦିଗପାଳକୁ ମାରିବି ଅର୍ଜୁନ, ଅଖଣ୍ଡକ କରିବି ଅବନୀ। ମନ ନାହିଁ ଅହଙ୍କାର, ହୁଅ ହୁଅ ମୋ ରଥର ସାରଥି।
ମାମୁଁ, କରୁଛି ମୁଁ ନିବେଦନ, କରୁଛି ମୁଁ ମିନତି, ସବୁ କଥା ମନ ଖୋଲି କୁହ କର୍ଣ୍ଣରଥର ସାରଥି, କର ନାହିଁ ଆନମନ ମାମୁଁ।
ବେଶ, କର୍ଣ୍ଣରଥର ସାରଥି କାର୍ଯ୍ୟ କରିବି ବହନ। କିନ୍ତୁ ଏତିକି କହୁଛି, ଅସଫଳ କଳ କର୍ଣ୍ଣ ରଖିଥିଲ କଥା, ଶତ୍ରୁ ସମ୍ମୁଖ ସମରୁ ମୋର ନ ଫେରିବ ରଥ। ଚିନ୍ତା ନାହିଁ ମାମୁଁ, କର୍ଣ୍ଣର ପ୍ରତିଜ୍ଞା କେବେ ବି ନୁହଁ ଅବ୍ୟର୍ଥ। ବେଶ, ଯା ଦୁର୍ଯ୍ୟୋଧନ, କର ଯାଇ ଶିବିର ବିଶ୍ରାମ। କାଲି କାଲି ପ୍ରଭାତରେ ଜଣାଯିବ କର୍ଣ୍ଣର ପ୍ରତିଜ୍ଞା। ଆସ ଆସ ସଖା।
ସଖା, କାଲି ଯୁଦ୍ଧେ ଦ୍ରୋଣ ଗୁରୁ ହୋଇଲେ ବିନାଶ, ଆଉ କୌରବ ପକ୍ଷରେ ସେନାପତି କେଉଁ କିଛି ଜଣାଗଲା ନାହିଁ ତ?
ହେ ଅର୍ଜୁନ, 15 ଦିନ ଯୁଦ୍ଧ ହୋଇଲା ସମ୍ପୂର୍ଣ୍ଣ, ଅଛି ଆଉ 3 ଦିନ ବାକି। ଦୂତ ଆସି ଦେଇଛି ବାରତା, ଦ୍ରୋଣଙ୍କ ବିୟୋଗେ କର୍ଣ୍ଣ ହେବ ସେନାପତି। ସାରଥି ତାଙ୍କର ରହିବ ମନ୍ତ୍ରୀପତି ଶଲ୍ୟ, ମହାବୀର ଅଟେ କର୍ଣ୍ଣ, ଯାହାର ଧନୁ ଟଙ୍କାରେ ଭୀତ ହୁଏ। ଏବେ ଜାଣ, ଏବେ ଜାଣ ପରାଜୟ ଆମ୍ଭରି। କହ ପାର୍ଥ, ତୁ କି ତା ସମକକ୍ଷ ରଣେ?
ହେ ଜାତ ଦେବ, କି ପାରିବନେ କେଉଁ ଶଙ୍କା? ଶୁଣ ଶୁଣ, ନାରାୟଣ ବାଲ୍ୟେ ମୋହରି ବଚନ।
ସାଧୁ ଅର୍ଜୁନ, ତୋର ଅସୀମ ସାହସ, ଆସ ଅରଜ ଅଖୟ ଯଶ କର୍ଣ୍ଣେ କରି ନାଶ।
କଲୁ ପ୍ରୟୋଗ। ଅସ୍ଥିରତା ମୁଖକୁ ବାହ ତମେ ରଥ। ଆସେ କର୍ଣ୍ଣ ରଥ। ହେ ଅର୍ଜୁନ, ଏଣିକି ନିର୍ଜନ ତୁହି। ଯାହା ବାଗେ ଦେଖାଉ ଗରିମା ତୋହର, ନୁହେଁ ମୁଁ ଭୀଷ୍ମ। ଶିଖଣ୍ଡୀକୁ ଆଗେ ରଖି ଦେବୁ ସରମୁଖେ। ଦ୍ରୋଣକୁ ଯେପରି ମିଥ୍ୟା, ସେପରି ଭାବନା କର୍ଣ୍ଣକୁ।
ବୁଝବାଚ୍ୟ କହିବ।
ମାରିଛନ୍ତି ଦୁର୍ଯ୍ୟୋଧନର ଭାଇଙ୍କୁ କେବଳ, ଅଛନ୍ତି ବାକି ଦୁର୍ଯ୍ୟୋଧନ ଓ ଦୁଶାସନ। ଅନ୍ଧକାର ଭୂତ ରଣଭୂମିରେ ଲୁଚିଗଲେ ସେ ପଳାଇ। ଆଦ୍ୟରଣେ ପଡ଼ିଥିଲେ ଦୁଶାସନ ଆଗେ, ବାନ୍ଧି ତବ ବେଡ଼ି ପାଗନି ସରାଗେ।
କି କହିଲ, କି କହିଲ ଦେବକୀ ନନ୍ଦନ? ମରି ନାହିଁ, ମରି ନାହିଁ ସେ ଦୁଷ୍ଟ ଦୁଶାସନ।
ଧୈର୍ଯ୍ୟ ଧର, ଶେଷ ନ ହୁଅ ପାଞ୍ଚରୀ।
ଯଦୁନାଥ, ଭୀଷ୍ମ ଦେବ ଅଟନ୍ତି ଆମ୍ଭର ପିତାମହ। ଜୟଦ୍ରଥ ଭଗ୍ନୀପତି ଅଟେ ଏହାର। ଦ୍ରୋଣାଚାର୍ଯ୍ୟ ଅଟେ ଏହାର ଅସ୍ତ୍ରଗୁରୁ। ଦୁର୍ଯ୍ୟୋଧନ, ଦୁଶାସନ ମହାନ ଭାଇମାନେ ତାଙ୍କର ନିର୍ଦ୍ଦୋଷ। ନିରୀହ ନିର୍ଦ୍ଦୋଷ ନିଜ ପକ୍ଷଙ୍କୁ ମାରି ବଡ଼ ଯଶ ଅରଜିଲେ। ବୃଥା ପଣ କରି ଏଇ ଭୀମଙ୍କ କଥା ମାନି ମୁକୁଳା କରିଲି କେଶ 15 ବରଷ। ସ୍ୱାମୀ ଥିଲା ନାରୀର ଏହି ଦୋଷ କାହିଁ ଦେଖିଛ ଶ୍ରୀହରି?
କୃଷ୍ଣ, କୃଷ୍ଣ, କହନା, କହନା ସେ ଗୋଟି ବାକ୍ୟ।
ସାରଣ ଗମନା କାଲି ରଣରେ ତାର କପାଡ଼ି
ଶତ ଅର୍ଜୁନ ଆସିଲେ ମଧ୍ୟ ରକ୍ଷା କରିପାରିବ ନାହିଁ ସେ ପାପିନୀ ଭୀମକୁ।
ନା ନା ଭାଇ ଦୁଶାସନ, ସେ କଥା ତୁ କେବେ କୁହ ନା।
ମାନି ମୋ ଭାଷା ନବଳା ସାଧୁ ସମରେ। ଆଇ ମାନି ମୋ ଭାଷା ନବଳା ସାଧୁ ସମରେ। ମୋର ଭରସା ତୋ ବିନା ଜୀବ ଦେବକି ମରେ। ମୋର ଭରସା ତୋ ବିନା ଜୀବ ଦେବକି ମରେ। ମାନି ମୋ ଭାଷା ନବଳା ସାଧୁ ଜୀବନ ସମରେ। ତୋର ଶୋଣିତ ଦେଲେ ପବନ ସୁତ, ତୋର ଶୋଣିତ ଦେଲେ ପବନ ସୁତ। ବାନ୍ଧିବ ବାଳ ମତିରେ ଭାଳ ନଇଆ ଧଇରେ। ମୋର ଭରସା ତୋ ବିନା ଜୀବ ଦେବକୀ ମରେ। ମାନି ମୋ ଭାଷା ନବଳା ସାଧୁ ଜୀବନ ସମରେ।
ବାପା ଦୁର୍ଯ୍ୟୋଧନ, ସେ କଥା କହନା। ଅସଲ ହେଲା ସାବଧାନ, ସାବଧାନ ବିନାଶ ନାହିଁ। ଆମେ ଦେଖିଲୁ କର୍ଣ୍ଣ ସହଦେବ ମାରିବାକୁ ପ୍ରତିଜ୍ଞା କରିଛି, ହେଲେ କେଉଁଠୁ ମାରି ପାରୁଛି? ଇଏ ହେଲା ଦୁଶାସନ। ଭୀମ ଆଉ କେଉଁଠୁ ଶାସନ କରିପାରିବ?
କିନ୍ତୁ କପଟି କୃଷ୍ଣ ଅଛି ପାଣ୍ଡବ ସହାୟ। କୂଟ କପଟ ବତାଇ ଭୀମକୁ ଯଦି କରେ ଦୁଶାସନକୁ ନିହତ, ତେବେ ମୁଁ ବଞ୍ଚିବି କେମିତି?
ମନେ ଦେଇଛ ଦୁଷ୍ଟ ଚିତ୍ତ ଭ୍ରାତା। ନୁହେଁ, ଏହି ଅବଧ ଶିଶୁଟି ମହାଶକ୍ତିଶାଳୀ। ବୀର ରକ୍ତେ, ବୀର ମାଂସେ, ବୀର ରାଷ୍ଟ୍ରରେ ଗଢ଼ା ଆମ ଶରୀର। ଛାଡ଼ ଏଇ ଭୀମ ପରି। ଶତ ଶତ ଭୀମକୁ ନଗର ସମରେ।
ଶୁଣିଲୁ ଶୁଣିଲୁ ଭଣଜା, ସାବର ଦୁଶାସନର କଥା? ସେ କଣ ପିଲାଟିଏ କରିଛି? ସେ ପରା ଭୟଙ୍କର ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା। ଛାଡ଼, ଇଏ ତାର କଣ କରିବ?
ଯାହା କିଛି କର ହେ ମାତୁଳ, କିନ୍ତୁ ଦୁଶାସନର ପାଖ ନ ଛାଡ଼ିବ କେବେ।
ଚିନ୍ତା ନାହିଁ ସଖା, କାଲି ନିଶ୍ଚୟ ପାଣ୍ଡବ ହୋଇବ ଧରଣୀ। ଶତ ଶତ କୃଷ୍ଣ ଦେବେ ଅବତୀରଣକୁ, ଚେଷ୍ଟା କରିବ ରକ୍ଷା କରିବା ପାଇଁ ପାର୍ଥର ଜୀବନ। ତେବେ ତାହା ହେବ ବିଫଳ। ବ୍ୟସ୍ତ ହୁଅ ନାହିଁ ସଖା, ବ୍ୟସ୍ତ ହୁଅ ନାହିଁ।
ତୃପ୍ତ ହେଲି ବୀରବାକ୍ୟ ତବ ଶୁଣି।